ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ମିଠା ଆଇଟମ୍। ଏଇଟା ହେଉଛି ଗୋଟେ ବର୍ଫି। ଆଉ ଏଇଟା ବର୍ଫି ଆମେ ବନେଇଛେ ଚଣା ଡାଲିରେ। ଆଜି ମୁଁ ବନେଇଛି, ଯେଉଁଟାକି ମାନେ ବହୁତ ଇଜି, ଟିକେ ଶୁଣିବା ପାଇଁ ଟିକେ ୟୁନିକ୍ ଲାଗୁଥିବ। ଯେଉଁଟା ବୁଟ ଡାଲି ଯେଉଁଟା, ସେଇଟାରେ ହିଁ ଆମେ ଏଇଟା ବନେଇବା। ଆଉ କେମିତି ବନେଇବା ସେଇଟା ଆମେ ଚାଲନ୍ତୁ ଦେଖିବା। ବନେଇବା ବହୁତ ଇଜି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓଜ୍ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ମୋ କମେଣ୍ଟ ବକ୍ସରେ ମତାମତ ନିଜର ଦେଇପାରିବେ। ଏବେ ଚାଲନ୍ତୁ ଦେଖିବା କେମିତି ଏଇଟା ଆମେ ତିଆରି କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିଛି, ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ କ'ଣ କରିବା, ମୁଁ ଏଇ ଗୋଟେ କପ୍ରେ ଚଣା ଡାଲି ଗୋଟେ କପ୍ ନେଇଥିଲି। ଆକୁ ମୁଁ କ'ଣ କରିଛି, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଭିଜେଇଲା ପରେ ଦେଖନ୍ତୁ, ଡାଲିର ଟିକେ ଫୁଲି ଯାଇଛି। ଏ ଡାଲିକୁ ଆମେ କ'ଣ କରିବା, ହାଫ୍ ବଏଲ୍ କରିବା। କେଉଁଥିରେ ବଏଲ୍ କରିବା ନା, ଆମେ ଏଠି କ'ଣ କରିବା, ଏ ଗୋଟେ କପ୍ରେ ମେଜରମେଣ୍ଟ ସେମ୍ ବୁଟ ଡାଲି ଯେତିକି ଆମର କ୍ଷୀର, ଆମେ କ'ଣ କରିବା, ସେଇ ଗୋଟେ କପ୍ କ୍ଷୀର ନେଇକି ଆମେ ଆକୁ ସିଝେଇବା। ଆକୁ ଆମେ କ'ଣ କରିବା, ଟିକେ ଅଧା ଘୋଡ଼ା କରିକି ସେ ସିଝେଇବା, ଯେମିତିକି କ୍ଷୀରଟା ଆମର ଉତୁରିଯିବ। ଦେଖିପାରୁଥିବେ, ସିଝେଇଲା ପରେ ଆମର କ'ଣ ହେଇଛି, ବୁଟ ଡାଲିକୁ ଚେକ୍ କରିବା। ହାତରେ ଟିକେ ଯେମିତି ଭାଙ୍ଗି ଯାଉଥିବ, ବେଶୀ ସିଝି ନଥିବ ଟିକେ। ଯଦି ବି ସିଝିଗଲା ଠିକ୍ ଅଛି। ଯଦି ହେଇ ଦେଖନ୍ତୁ, ଏଇଭଳି ହାତରେ ଟିକେ ଭାଙ୍ଗି ଯାଉଥିବ, ସେଇଭଳି ଭାବରେ ଆପଣ ତାକୁ ସିଝେଇବେ। ସିଝେଇଲା ପରେ ଆମେ କ'ଣ କରିବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ। ତାପରେ ଆକୁ ଆମେ କ'ଣ କରିବା, ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସେ କ୍ଷୀର ସବୁତକ ଆମର ସୋକ୍ କରି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଆମେ ଏବେ କ'ଣ କରିବା, ବୁଟ ଡାଲିକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏବେ ତାକୁ ବାଟିବା। ବାଟିଲା ବେଳେ ଆପଣ କ'ଣ କରିବେ, ଯଦି ଦରକାର ହୁଏ ତାହେଲେ କ୍ଷୀର ଦେଇପାରିବେ, ନହେଲେ ପାଣି ମଧ୍ୟ ଦେଇକି ୟାକୁ ବାଟି ପାରିବେ। ଏବେ ଆମେ କ'ଣ କରିବା, ସେଇ କରେଇରେ 2 ଚାମଚ ଆମେ ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଦେଲା ପରେ ଘିଅ ଟିକେ ଆମର ମେଲ୍ଟ ହେଇଯିବ। ଘିଅ ବଦଳରେ ଆପଣ ଏଠି ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମ ତେଲ ମେଲ୍ଟ ହେଲା, ସରି, ଘିଅ ମେଲ୍ଟ ହେଲା ପରେ ଏବେ ଆମେ କ'ଣ କରିବା, ସେ ମିକ୍ସଚରକୁ ଆଧରେ ପକାଇ ନେବା। ଆପଣ ମନେ ରଖିବେ, ବାଟିଲା ବେଳେ ଆଧରେ ପାଣି ଦେଇପାରିବେ ଅଧ କପ୍, ନହେଲେ କ୍ଷୀର ଅଧ କପ୍ ଦେଇପାରିବେ। ଯଦି ଦରକାର ହୁଏ ଗୋଟେ କପ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏ ମିକ୍ସଚରକୁ ଆଧରେ ମୁଁ ପକାଇଦେଲି। ପକାଇଦେଲା ପରେ ଆକୁ ଆମେ ଲଗାତାର ଗୋଳେଇ ଚାଲିବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ଭଳିଆ ଆମର ମିକ୍ସଚରଟା ଗାଢ଼ା ନ ହେଇଛି, ସେଇ ପର୍ଯ୍ୟନ୍ତ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଳେଇ ଚାଲିବା। ଯଦି ହାଇ କରିବେ ତାହେଲେ ନିଶ୍ଚୟ ଆପଣ ପାଖରେ ଛିଡ଼ା ହେଇକି ଗୋଳେଇ ଚାଲିବେ, ନହେଲେ ମିକ୍ସଚରଟା ତଳେ ଲାଗିଯିବ। ଦେଖନ୍ତୁ, ତାକୁ ଆମେ କ'ଣ କରିବା, ଲଗାତାର ଗୋଳେଇ ଚାଲିଲା ପରେ ଦେଖିପାରୁଥିବେ ମିକ୍ସଚରଟା ଆମର ପୁରା ଏଇଠି ଗାଢ଼ା ହେଇଯାଇଛି। କିନ୍ତୁ ଗୋଳେଇଲା ବେଳେ ନିଶ୍ଚୟ ପାଖରେ ଥିବେ, ନହେଲେ ଦେଖନ୍ତୁ ମୋର ଟିକେ ଲାଗିଯାଇଛି। ଆପଣ ନିଶ୍ଚୟ ଆକୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ପାଖରେ ଛିଡ଼ା ହେଇକି ଆକୁ ଗୋଳେଇ ଚାଲିଥିବେ। ଏବେ ଆମେ କ'ଣ କରିବା, ଏଠି ଚିନିକୁ ଆଡ଼୍ କରିନେବା। ଚିନି ଆପଣ ସ୍ୱାଦ ଅନୁସାରେ ଦେଇପାରିବେ, କିନ୍ତୁ ଗୋଟେ କପ୍ ଦେବା କଥା, ମୁଁ ଏଠି 2 ଚାମଚ ଟିକେ କମେଇକି ଦେଇଛି। ଟିକେ ମିଠା କମ୍ ଏଠି ମୁଁ ରଖିଛି। ଆପଣ ଚାହିଁଲେ ଗୋଟେ କପ୍ ଚିନି ଏଠି ଆଡ଼୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ଆମେ କ'ଣ କରିବା, ଚିନିକୁ ଆମେ ପୁରା ଗୋଳେଇ ନେବା। ଯେଉଁ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ଚିନିରୁ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଚିନିକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଚିନିଟା ଆମର ପୁରା ମେଲ୍ଟ ହେଇଯାଇଛି ଏଠି। ଆକୁ ଆହୁରି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଳେଇବା। ତାପରେ ଆମେ କ'ଣ କରିବା, ଏଠି ଗୁଜୁରାତି ଗୁଣ୍ଡ ଦେଇଦେଉଛି ଜଷ୍ଟ ଫ୍ଲେଭର୍ ପାଇଁ। ଆକୁ ମଧ୍ୟ ଗୋଳେଇ ନେବା। ଦେଖନ୍ତୁ, ଟିକେ ଲାଇଟ୍ ପଡ଼ୁଛି, ସେଥିପାଇଁ ଟିକେ ସରି, ଟିକେ ଲାଇଟ୍ ଆମର ଅଧିକା ହେଇଯାଉଛି। ଦେଖନ୍ତୁ, ଡୋଟା ପୁରା ଏଇଠି ପରଫେକ୍ଟ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ପୁରା ଗୋଲ ଗୋଲ ହେଇଯିବ, ବର୍ଫି ଜମା ପାଇଁ ପରଫେକ୍ଟ। ଯଦି ଆପଣଙ୍କର ଆଉ ଟିକେ ଡୋ ଗାଢ଼ା କରିବେ ତାହେଲେ ବର୍ଫି ଜମିବନି, ଆପଣଙ୍କ ଗୋଟା ଗୋଟା ହେଇଯିବ। ସେଥିପାଇଁ ଏଇ କନସିଷ୍ଟେନ୍ସିରେ ଆମେ କାଢ଼ି ନେବା। ଗ୍ୟାସ୍କୁ ଆମେ ଅଫ୍ କରିନେବା, କାରଣ ଆମର କଡ଼େଇଟା ବହୁତ ଗରମ ଅଛି ଟିକେ। ସେଥିପାଇଁ ଗ୍ୟାସ୍କୁ ଆମେ ମାନେ ବନ୍ଦ କରିଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ ଆମେ ବର୍ଫି ଜମେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ମୋ ପୁଅ ଏଇଠି ତେଲ ଲଗେଇ ଦେଉଛି ବ୍ରସ୍ରେ, ଦେଖିପାରୁଥିବେ। ଆପଣ ଚାହିଁଲେ କୌଣସି ଟ୍ରେ ବି ୟୁଜ୍ କରିପାରିବେ। ଏଠି ଘିଅ କିମ୍ବା ତେଲ ଲଗେଇକି ଆପଣ କ'ଣ କରିବେ, ସେ ମିକ୍ସଚରଟାକୁ ଜମେଇ ନେବ। ଦେଖନ୍ତୁ, ମିକ୍ସଚରଟାକୁ ଆଧରେ କାଢ଼ି ନେଇକି ଆକୁ ଆମେ ଜମେଇ ନେବା।
ପୁରା ଆକୁ ଚାରିଆଡ଼େ କରିକିନା ବାସ୍ ଗୋଟେ ସେପ୍ରେ ଆମେ ଆକୁ ଦେଇନେବା। ଦେଖନ୍ତୁ, ଦେଲା ପରେ ଏବେ ଆମେ କ'ଣ କରିବା, ଟିକେ ମୁଁ ଆଲମଣ୍ଡସ୍ ଦେଉଛି। ଆପଣଙ୍କ ପାଖରେ ଯଦି କାଜୁ ଥିବ କି ପିସ୍ତା ଥିବ, ନିଶ୍ଚୟ ଆ ଦେହରେ ପକାଇ ପାରିବେ, ସଜାଇବା ପାଇଁ ଉପରେ ଦେଇପାରିବେ। ବହୁତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଲା ପରେ ଆ ଦେହରେ ଟିକେ ମୁଁ କେମିତି ପ୍ରେସ୍ କରିନେଉଛି। ପ୍ରେସ୍ କଲା ପରେ ଏବେ ଆମେ କ'ଣ କରିବା, ଆକୁ ଟିକେ ମୁଁ କାଟି ନେବି, ଯେଉଁଟାକି କାଟିଲା ପରେ ଆକୁ ମୁଁ କ'ଣ କରିବି, ଫ୍ରିଜ୍ରେ ରଖିଦେବି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଏଇଟା ପୁରା ସେଟ୍ ହେଇଯିବ ଆମର ସେ, ଆଉ ଆମକୁ ଉଠେଇବାରେ କିଛିଟା ପ୍ରୋବ୍ଲେମ୍ ହେବନି। ବହୁତ ଗରମ ଅଛି ଆମ। ଦେଖନ୍ତୁ, ଏଇଭଳି ଭାବରେ ଛୁରୀରେ ମୁଁ କାଟିକି ସେପ୍ ଦେଇନେବି ଆର। ତାପରେ ଆକୁ ଫ୍ରିଜ୍ରେ ରଖିଦେବି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ। ଦେଖିପାରୁଥିବେ ଏଭଳି ଭାବରେ। ତାପରେ ଫ୍ରିଜ୍ରୁ ଗୋଟେ ଘଣ୍ଟା ପରେ, 2 ଘଣ୍ଟା ରଖିନି ମୁଁ ଏଠି, ଆପଣଙ୍କୁ ଦେଖେଇ ନେବି, ସେଥିପାଇଁ ଟିକେ ଶୀଘ୍ର କାଢ଼ି ନେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ନିଶ୍ଚୟ 2 ଘଣ୍ଟା ରଖିପାରିବେ। ଦେଖନ୍ତୁ, ଟିକେ ଆ ଦେହରେ ମୁଁ ମାର୍କ କରି ନେଉଛି। ଆକୁ ଆମେ ଉଠେଇ ନେବା, ଦେଖିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ଇଜି। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ, କିନ୍ତୁ ଟିକେ ଟାଇମ୍ ଆପଣଙ୍କୁ ଲାଗିବ, କିନ୍ତୁ ଏଣ୍ଡ ରେଜଲ୍ଟ ବହୁତ ବଢ଼ିଆ। ଆପଣ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ପୁରା ଇଜିଲି ଉଠିଯାଉଛି, କେତେ ବଢ଼ିଆ ବାଗରେ ହେଇଛି, ଭାଙ୍ଗୁନି, ବିଲକୁଲ ବି ଭାଙ୍ଗିବନି। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ। ରହିଲି, ନମସ୍କାର।